ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ଇଂରାଜୀ ନବବର୍ଷର ପ୍ରଥମ ଦିନରେ ସମସ୍ତଙ୍କୁ ଶୁଭାଭିନନ୍ଦନ, ଶୁଭକାମନା। 2026 ଆପଣମାନଙ୍କ ପାଇଁ ସୁଖ ଆଣୁ, ସମୃଦ୍ଧି ଆଣୁ, ଶାନ୍ତି ଆଣୁ। ଭରସା କମ୍ ଦିଅନ୍ତୁ, ଭରସା ବେଶୀ ରଖନ୍ତୁ। ଈଶ୍ୱର କରନ୍ତୁ ଆପଣଙ୍କ ସମ୍ପର୍କରେ ମିଠାପଣ ବେଶୀ ରହୁ, ଆପଣଙ୍କ ସମ୍ପର୍କରେ ସନ୍ଦେହ ପକ୍ଷୀ ହେଇ ଦୂର ଆକାଶକୁ ଉଡ଼ିଯାଉ। ସମସ୍ତଙ୍କ ଭଲ ପାଇବା ପାଆନ୍ତୁ, ସମସ୍ତଙ୍କୁ ଭଲ ପାଇବା ବାଣ୍ଟନ୍ତୁ। ଈଶ୍ୱର କରନ୍ତୁ ଯେ ଆପଣ ଯେଉଁମାନଙ୍କ ସହିତ ସମ୍ପର୍କ ଯୋଡ଼ିବେ, ସେମାନେ ଆପଣଙ୍କ ହସର କାରଣ ପାଲଟନ୍ତୁ। ଯାହା ଆପଣଙ୍କ ସହିତ ବିତି ଯାଇଛି, ସରିଯାଇଛି, ତାହା ଚିରଦିନ ପାଇଁ ସରିଯାଉ। ଦୁଃଖର ବାଦଲ ଆପଣଙ୍କ ଜୀବନ ଆକାଶରୁ ସମ୍ପୂର୍ଣ୍ଣ ଭାବେ ହଟିଯାଉ। ଆପଣଙ୍କ ଘରେ, ଆପଣଙ୍କ ପରିବାରରେ ସ୍ନେହ ଶ୍ରଦ୍ଧାର ବନ୍ଧନ ବାନ୍ଧି ହେଇ ରହୁ। ଆଗକୁ ବଢ଼ିବା ପାଇଁ ଈଶ୍ୱର ଆପଣଙ୍କୁ ଶକ୍ତି ଦିଅନ୍ତୁ। ଆପଣଙ୍କ ମନରେ ସ୍ୱପ୍ନ ଭରନ୍ତୁ, ଆଶାକୁ ବାସ୍ତବତାର ରୂପ ଦିଅନ୍ତୁ। ଆପଣଙ୍କର ପ୍ରତିଟି ପରିଶ୍ରମର ଫଳ ଆପଣ ସହଜ ଆଉ ସରଳ ଭାବରେ ପାଆନ୍ତୁ। ଆପଣଙ୍କର ପ୍ରତିଟି କାମନା ଈଶ୍ୱରଙ୍କ ସୃଷ୍ଟିରେ ବାସ୍ତବତାର ରୂପ ନେଉ। ହସନ୍ତୁ, ହସାନ୍ତୁ। ପୁରା ବର୍ଷ ଈଶ୍ୱର କରନ୍ତୁ ଆପଣ ହସ ହିଁ କିଣନ୍ତୁ। ହୁଏତ ନୂଆ ବର୍ଷ ପୁରା ବଦଳି ନ ଯାଇପାରେ ଆପଣଙ୍କ ପାଇଁ, କିନ୍ତୁ ଆପଣ ତ ଚାହିଁଲେ ବଦଳି ପାରିବେ। ଆପଣ ତ ଚାହିଁଲେ ଆପଣଙ୍କ ଜୀବନର ଶୈଳୀକୁ ବଦଳାଇ ପାରିବେ। ଆପଣ ତ ଚାହିଁଲେ ଆପଣଙ୍କ ଚିନ୍ତାଧାରାକୁ ବଦଳାଇ ପାରିବେ। ଆପଣ ତ ଚାହିଁଲେ ଆପଣଙ୍କର କାର୍ଯ୍ୟ କରିବାର ତରିକାକୁ ବଦଳାଇ ପାରିବେ। ଗୋଟେ ଦିନରେ ସବୁକିଛି ସମ୍ଭବ ନୁହେଁ। ମୁଁ ତ କହିବି, ପ୍ରତ୍ୟେକ ମୁହୂର୍ତ୍ତର ହିସାବ ରଖନ୍ତୁ। ଏ ବର୍ଷ ଜ୍ଞାନକୁ ସାଥୀ ପାଲଟନ୍ତୁ, ବହିକୁ ସାଥୀ କରନ୍ତୁ। ବୃଥା ଭିଡ଼ିଓଠୁ ନିଜକୁ ଦୂରରେ ରଖି ପ୍ରତି ମୁହୂର୍ତ୍ତରେ ମୁଁ କ'ଣ କରୁଛି ସେ ସମ୍ପର୍କର ହିସାବ ନିଜେ ନିଜକୁ ଦିଅନ୍ତୁ। ସେଇମାନଙ୍କ କଥା ମାନନ୍ତୁ, ସେଇମାନଙ୍କ କଥାରେ ବାଟ ଚାଲନ୍ତୁ ଯେଉଁମାନେ ସବୁବେଳେ ଆପଣଙ୍କ ପାଇଁ ଚିନ୍ତା କରନ୍ତି, ଆପଣଙ୍କ ପାଇଁ ବ୍ୟସ୍ତ ରୁହନ୍ତି, ଆପଣଙ୍କ ପାଇଁ ବ୍ୟସ୍ତ ଆଉ ବିବ୍ରତ ରୁହନ୍ତି। ନିଜ ପରିଶ୍ରମ ଉପରେ ଭରସା ରଖିବେ। ଏ ବର୍ଷ ମୁଁ ନିଶ୍ଚୟ ଜିତିବି, ମୁଁ ନିଶ୍ଚୟ ସଫଳ ହେବି। ପ୍ରତି କଥାରେ ଚୁପ୍ ରହିବା ଅଭ୍ୟାସ କରନ୍ତୁ। ଅଧିକ ଶୁଣନ୍ତୁ, କମ୍ ଉତ୍ତର ଦିଅନ୍ତୁ। ନିଜର ଚୁପ୍ ରହିବାକୁ ନିଜର ଦୁର୍ବଳତା ବା ନିଜର କମଜୋରି ବୋଲି କେବେ ଭାବିବେନି। ଯଦି କେବେ ଏକଲାପନ ଆପଣଙ୍କୁ ଅନୁଭବ ହେବ, ତାହେଲେ ଭାବିବେ ଈଶ୍ୱର ମୋ ସହ ଅଛନ୍ତି, ମୁଁ ନିଜେ ମୋ ସହ ଅଛି। କାରଣ ବେଳେବେଳେ ସବୁ ସମ୍ପର୍କମାନେ ନିଜ ଉଦ୍ଦେଶ୍ୟ, ନିଜ କାମନା, ନିଜର ଇଚ୍ଛାର ଚରିତାର୍ଥ ପରେ ନିଜ ନିଜ ଠିକଣାରେ ବାହୁଡ଼ି ଯାଆନ୍ତି। ଏହା ଚିର ସତ୍ୟ ସବୁ ବର୍ଷ ପାଇଁ। ନୂଆ ବର୍ଷର ନୂତନ ସୂର୍ଯ୍ୟୋଦୟ ଆପଣଙ୍କ ଜୀବନରେ ନୂଆ କିରଣ ଆଣୁ, ଆପଣଙ୍କ ଜୀବନର ବନାନୀକୁ ଚିରହରିତ କରୁ, ଚାରିଆଡ଼ ସବୁଜିମାରେ ଭରିଯାଉ। ନୂଆ ବର୍ଷ ଆପଣଙ୍କ ମନରେ, ହୃଦୟରେ ନୂଆ ଇଚ୍ଛା, ନୂଆ ଉଦ୍ଦୀପନା ଆଣୁ, ଆପଣଙ୍କୁ ଆଗକୁ ଯିବା ପାଇଁ ସାହାରା ଦେଉ, ଆପଣଙ୍କର ମୋଟିଭେସନ୍ ପାଲଟୁ। ପୁରୁଣା ବର୍ଷରେ ଆପଣଙ୍କର ଥିବା ଅନୁଭବକୁ ପାଥେୟ କରି ଆପଣ ନୂଆ ବର୍ଷରେ ବାଟ ଚାଲନ୍ତୁ। ପୁରୁଣା ବର୍ଷ ଗଲା ତ ଗଲା, ଏହା ଶିଖେଇକି ଗଲା ଯେ ଯାହା ପଳାଏ ଆଉ ସେ ଫେରେନି। ଯାହା ଅତୀତ ତାହା ଅତୀତ। ଯିଏ ଠକିଦେଲା ସେ ଠକିଦେଲା। ଅତଃ ବିତିଥିବା ସମୟକୁ, ବିତିଥିବା ଜୀବନର ଦୁଃଖର ଛାଇକୁ କେବେ ମନେ ପକାନ୍ତୁନି। ଆଗକୁ ବଢ଼ନ୍ତୁ, ନିଜେ ନିଜର ସାହାରା ପାଲଟନ୍ତୁ। ମାନବ ସେବା ହିଁ ମାଧବ ସେବା। କେବେ ନା କେବେ ଯଦି କାହାର ସେବାରେ, କାହାର କାମରେ ବା କାହା ଉଦ୍ଦେଶ୍ୟରେ ନିଜକୁ ସମର୍ପଣ କରିପାରିଲେ, ତାହା ହିଁ ହେବ ଆପଣଙ୍କ ଜୀବନ ଜୀଇଁବାର ଶ୍ରେଷ୍ଠ ଉଦ୍ଦେଶ୍ୟ। ଏ ଶବ୍ଦମାନଙ୍କୁ ଆପଣଙ୍କୁ ଅର୍ପଣ କରି ଆଜିର ପଞ୍ଚାଙ୍ଗ ଆସନ୍ତୁ ଜାଣିବା। ମେଷରାଶି ସମ୍ପର୍କରେ ନୂଆ ବର୍ଷର ପ୍ରଥମ ପଜିଟିଭ୍ ଥଟ୍ କ'ଣ ରହିବ ଜାଣିବା। ଆଜି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ ପେଣ୍ଟାକ୍ଲିସ୍। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ, ଆଜି ଆପଣ ସେଲିବ୍ରେସନର ମାହୋଲ ଭିତରେ ନିଜକୁ ସାମିଲ କରିବେ। କୌଣସି ସୁଯୋଗ ଦ୍ୱିତୀୟ ଥର ଆସେନି, ଏ କଥାକୁ ଧ୍ୟାନ ଦେବେ। ଆସୁଥିବା ପ୍ରତିଟି ସୁଯୋଗର ସଦୁପଯୋଗ କରିବେ। ଇଏ ହେଉଛି ଆଜିର ଆଡ଼ଭାଇସ୍ ଆପଣଙ୍କ ପାଇଁ। ଅର୍ଥର ଅଯଥାରେ ଅପବ୍ୟୟ କରିବା କଥା ନୁହେଁ, ଆପଣ କରିବେନି। ଅର୍ଥକୁ ଠିକ୍ ବାଟରେ ଉପଯୋଗ ଆଉ ବିନିଯୋଗ କରିବାର ଆପଣଙ୍କ ଭିତରେ ଶ୍ରଦ୍ଧା ରହିବା ଦରକାର। ନିଜ ହିସାବରେ ଆପଣ ନିଜର ଜୀବନକୁ ମ୍ୟାନିପୁଲେଟ୍ କରନ୍ତୁ, ଆଉ କାହା ହିସାବରେ ଚାଲିବାକୁ ଆପଣ ଚେଷ୍ଟା କରନ୍ତୁନି। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ସୁଖଦ ଆଉ ସମୃଦ୍ଧିମୟ ଦିନ ଭାବେ ପରିଗଣିତ ହେବ। ଆଜିର ଦିନଟି ଆପଣଙ୍କ ପାଇଁ ଭଲ ଦିନ ଭାବେ ପରିଗଣିତ ହେବ, କିନ୍ତୁ ଯେଉଁ ଯେଉଁ ଦିଗକୁ କହିଲି, ସେ ଦିଗ ପ୍ରତି ଧ୍ୟାନ ଦେବେ। କିନ୍ତୁ ଆପଣଙ୍କର ଆର୍ଥିକ ଦିଗ ଆଜି ଦିନରେ ଟିକେ ଅଧିକ ଖର୍ଚ୍ଚର ମୋଟିଭକୁ ଯିବ, କିନ୍ତୁ ପାରିବାରିକ ଜୀବନ ଭାରି ବଢ଼ିଆ ରହିବ। ହନୁମାନ ଚାଲିସାର ପାଠ କରିବେ। ବୃଷ ରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ ଆସୁଛନ୍ତି କାର୍ଡ଼। ବୃଷ ରାଶିର ବ୍ୟକ୍ତିମାନେ, ଦ ଚାରିଅଟ୍ ଆସୁଛନ୍ତି। ଭଲ ଦିନଟିଏ, ଦିନଟିକୁ ଏନ୍ଜୟ କରନ୍ତୁ। ଆଜିର ଦିନ ଆପଣଙ୍କ ଇଚ୍ଛା ଶକ୍ତିର ବୃଦ୍ଧି କରିବ। କାମ କରିବାର ଉତ୍ସାହ ବୋଧ ଆପଣଙ୍କ ଭିତରେ ମଜବୁତ କରିବ। ନିଜ ଉପରେ ଗୋଟେ ବଢ଼ିଆ କଣ୍ଟ୍ରୋଲିଂ ପାୱାର ଆପଣଙ୍କ ଭିତରେ ଥିବ। ନିଜ ପରିବାର ସହିତ ଅନେକ ଭଲ ମୁହୂର୍ତ୍ତ ବିତେଇବାର ଏକ ସୁନ୍ଦର ସମୟ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଆଜି ଆପଣ ପାରିବେ। ଯେଉଁ କାମକୁ ଅଟକି ଥିଲା, ସେ କାମ ଆରମ୍ଭ କରନ୍ତୁ। ସହଜ ଆଉ ସରଳ ଢଙ୍ଗରେ ଆଜି ଦିନରେ ହେଇଯିବ। Now you can. ବର୍ତ୍ତମାନ ଆପଣ ନିଶ୍ଚୟ ପାରିବେ। ଆପଣଙ୍କ ପାଇଁ ଆଉ ଗୋଟିଏ ଆଡ଼ଭାଇସ୍ ହେଲା ଯେ ଆପଣ ଯେମିତି ଅନୁଭବ କରିଛନ୍ତି, ସେମିତି ନିଜର କାମକୁ ଶେଷ କରନ୍ତୁ। କାହା ଉପରେ ନିର୍ଭର କରନ୍ତୁ ନାହିଁ। ଆଜିର ଦିନରେ ଆପଣଙ୍କର ଅନୁଭବ ଆପଣଙ୍କ ଜୀବନରେ ରଙ୍ଗ ଆଣିବ, କର୍ମ ଜୀବନରେ ସଫଳ କରିବ। ପ୍ରତିକାର, ଗାୟତ୍ରୀ ମନ୍ତ୍ର ଜପ କରିବେ। ହେଲ୍ଥ ବହୁତ ବଢ଼ିଆ ରହିବ। ମିଥୁନ ରାଶି ସମ୍ପର୍କରେ ଜାଣିବା। ଥ୍ରୀ ଅଫ୍ କପ୍ସ, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଗୋଟେ ସେଲିବ୍ରେସନର କଥା ନିଜ ବନ୍ଧୁ, ପ୍ରିୟ ପରିଜନ, ମଣିଷମାନଙ୍କ ସହିତ ଗୋଟେ ଭଲ ଫ୍ରେଣ୍ଡସିପ୍ର ମାହୋଲ। ଆପଣାର ମଣିଷମାନଙ୍କ ଗହଣରେ ଅନେକ ସୁନ୍ଦର ମୁହୂର୍ତ୍ତକୁ ଆପଣ ବିତେଇବେ। ଗୋଟେ ସର୍ଜନାତ୍ମକ ଦିଗଟିଏ ଆଜି ଦିନରେ ଭାରି ମଜବୁତ ହେବ। ଆପଣଙ୍କ ମନକୁ ବୁଝିଲା ଭଳି ଅନେକ ଲୋକଙ୍କ ସହ ଆପଣ ଆଜି ଦିନରେ ଅନୁଭବରେ ଆସିବେ। ଆଜିର ଦିନ ଗୋଟେ ବଢ଼ିଆ ସମୟ ଆପଣଙ୍କ ପାଇଁ। Good time to make plans. ଯୋଜନା କରିବା ପାଇଁ ଆସନ୍ତାକାଲି ପାଇଁ ଆଜି ଗୋଟେ ଭଲ ଦିନ। ଦିନଟିର ଉପଯୋଗ କରନ୍ତୁ। ଆଜିର ଦିନ ଭାରି କ୍ଲିଅର। ଯାହା କରିବେ, ତାର ହଠାତ୍ ରେଜଲ୍ଟ ଆପଣଙ୍କୁ ଦେଖାଯିବ। ଆଜିର ଦିନରେ ଡିପେଣ୍ଡ କରେ ଆପଣ କେମିତି ଚଏସ୍ କରୁଛନ୍ତି, କେତେ ଭଲ ଆଉ କେତେ ଖରାପ, ତ ସେଇ ହିସାବରେ ଆପଣଙ୍କୁ ରେଜଲ୍ଟ ମିଳିବ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। କର୍କଟ ରାଶି ସମ୍ପର୍କରେ ଜାଣିବା। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ କପ୍ସ, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ଆଜି ଗୋଟେ ନୂଆ ସମ୍ପର୍କ ବୋଧର କଥା ଏ କାର୍ଡ଼ କହେ, ଗୋଟେ ସର୍ଜନାତ୍ମକ ଦିଗର କଥା କହେ, ନୂଆ ଚିନ୍ତା ଚେତନାର କଥା କହେ, ଆପଣାର ମଣିଷମାନଙ୍କ ଗହଣରେ ଭଲ ମୁହୂର୍ତ୍ତ ବିତେଇବାର କଥା କହେ, ନବ୍ୟ ନୂତନ ସୁଯୋଗର କଥା କହେ। ଆପଣଙ୍କୁ ଇନ୍ସପାୟାର କରିବେ ଆଗକୁ ବଢ଼ିବା ପାଇଁ। ଆଜିର ଦିନ ଆପଣଙ୍କ ପାଇଁ ବହୁତ କିଛି ଲାଭଦାୟକ ହେବ। ଆଜିର ଦିନ ଆପଣଙ୍କ ମାଆଙ୍କ ସହିତ, ବାପାଙ୍କ ସହିତ ଅତି ବଢ଼ିଆ ବଣ୍ଡିଙ୍ଗ ରହିବ। ତାଙ୍କ ସହିତ ବଢ଼ିଆ ସ୍ମୃତି ଆପଣଙ୍କୁ ଅନୁଭବ କରିବାର ସୁଯୋଗ ମିଳିବ। ଆଜିର ଦିନରେ ଅନେକ କିଛି ଆବଶ୍ୟକତା ଅଛି ଆପଣଙ୍କୁ ଭଲ ଅନୁଭବର। ତେବେ ଆଜିର ଦିନରେ ଯାନବାହନ ପ୍ରତି ଟିକେ ସତର୍କତା ଜରୁରୀ। କ୍ଷୀର ଶିବଲିଙ୍ଗରେ ଅର୍ପଣ କରିବେ। ସିଂହ ରାଶି ସମ୍ପର୍କରେ ଆମେ ଜାଣିବା। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ କୁଇନ୍ ଅଫ୍ ସୋର୍ଡସ୍, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଦିନ ଭାବେ ପରିଗଣିତ ହେବ। ଆର୍ଥିକ ଦିଗ ଆପଣଙ୍କର ଭାରି ବଢ଼ିଆ ରହିବ। ମାନସିକ ସୁଖ ଆପଣଙ୍କୁ ମିଳିବ। ଗୋଟେ ପ୍ରପର୍ କମ୍ୟୁନିକେସନ୍ ଭିତରେ ଆପଣ ଆଗକୁ ବଢ଼ିବେ। ଆଜିର ଦିନ ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଆପଣଙ୍କୁ ଦେବ। ମାନ ସମ୍ମାନ ଭରା ସୁନ୍ଦର ଦିନଟିଏ। ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ସୁନ୍ଦର ମାର୍ଗଟିଏ ଉନ୍ମୋଚିତ ହେବ ଆଜିର ଦିନରେ। ଆପଣ ନିଶ୍ଚୟ ପାରିବେ। ଆଜିର ଦିନ ଆପଣଙ୍କ ପାଇଁ ସୁଖଦ ରହିବ। ଆଜି ନିଜ ପାଇଁ ଗୋଟେ ବଢ଼ିଆ ଜାଗାଟିଏ ଆପଣ ତିଆରି କରିବାରେ ସଫଳ ହେବେ। ଆପଣ କିଛି ଖରାପ କଥାକୁ ଆଜି ଦିନରେ ମନରୁ ବାହାର କରିପାରନ୍ତି। ଯେଉଁ କାମର ଏସ୍ପେକ୍ଟ ଆପଣ ବହୁତ ଲେଟ୍ରେ କରୁଥିଲେ, ସେମିତି କାମ ଆଜି ସହଜ ଆଉ ସରଳ ଢଙ୍ଗରେ ଆପଣଙ୍କ ପାଇଁ ହେଇଯିବ। ଆଦିତ୍ୟ ହୃଦୟ ସ୍ତୋତ୍ରର ପାଠ କରିବେ। କନ୍ୟା ରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ ଆସୁଛନ୍ତି କାର୍ଡ଼। ତ କନ୍ୟା ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ସୋର୍ଡସ୍, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମୋଟେ ବି ଡିପ୍ରେସନକୁ ଯିବେନି। ଆଜି କ୍ରୋଧକୁ ମନରୁ ବାହାର କରିଦେବେ। ସବୁ କଥା ଗୋଟେ କମ୍ପ୍ରମାଇଜିଂ ମୋଡ଼ରେ ନେବା ପାଇଁ ଚେଷ୍ଟାଟିଏ ରଖିବେ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ଆପଣ ପ୍ରିପେୟାର ରୁହନ୍ତୁ, କିଛି ଅନଏକ୍ସପେକ୍ଟେଡ଼ ସଲ୍ୟୁସନ୍ ପାଇଁ ତୟାର ରୁହନ୍ତୁ। ତ ଆପଣଙ୍କୁ କରିବାକୁ ପଡ଼ିବ। ଆଜିର ଦିନ ଆପଣଙ୍କ ଭ୍ୟାଲୁକୁ ବଢ଼େଇ ପାରେ। ଆଜି ଆପଣ ଟିକେ ଚାର୍ଜେବୁଲ୍ ଲାଗିବେ, ଯେମିତି ମୁଁ ବହୁତ କିଛି କଥା କରିପାରିବି। ନିଶ୍ଚିତ ଭାବରେ ଆଜିର ଦିନରେ ଆପଣଙ୍କ ପାଇଁ ବହୁତ କିଛି ଭଲ ହେବ। କିଛି ଲୋକଙ୍କର ଆପଣଙ୍କ ଉପରେ ନିର୍ଭରଶୀଳତା ଆପଣଙ୍କୁ କିଛି ଦିବ୍ୟ ଜୀବନଚର୍ଯ୍ୟା ଆଡ଼କୁ ବାଟ କଢ଼େଇ ନେବ। ପ୍ରତିକାର, ଏଂ ବୀଜ ମନ୍ତ୍ର ଜପ କରିବେ। ତୁଳା ରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ ଆସୁଛନ୍ତି କାର୍ଡ଼। ତୁଳାରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଦ ଏମ୍ପରର ବଟ୍ କ୍ରାସ୍। ତେବେ ଆଜିର ଦିନରେ ଆପଣଙ୍କୁ ଟିକେ ଡିସିପ୍ଲିନ୍ ଲାଇଫ୍ର ଆବଶ୍ୟକତା ଅଛି। ଆଜିର ଦିନରେ ଆପଣଙ୍କୁ ଡିସିପ୍ଲିନ୍ ଭାବରେ ନିଜର ଜୀବନଚର୍ଯ୍ୟାକୁ ଜିଇବାର ଅଛି। ଆଜି ଇନଫ୍ଲେକ୍ସିବଲ୍ ହେବା ଉଚିତ ନୁହେଁ। ଫ୍ଲେକ୍ସିବଲ୍ ହୁଅନ୍ତୁ, ନିଜକୁ କୋମଳ କରନ୍ତୁ, ନିଜକୁ ଆପଣ ଗୋଟେ ପରିବର୍ତ୍ତନର ପ୍ରତିରୂପ ଭାବରେ ଉଭା କରାନ୍ତୁ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ପରିବର୍ତ୍ତନର ମାହୋଲ ତିଆରି କରୁ। ମାନସିକ ସୁଖ ଆପଣଙ୍କୁ ମିଳିବ। ଆଜି ଦିନରେ ଆପଣାର ମଣିଷମାନଙ୍କ ଗହଣରେ କିଛି ଭଲ ଅନୁଭବ ଆପଣ କରିବେ। ଆପଣ ନିଶ୍ଚୟ ପାରିବେ। ଆଜିର ଦିନ ଆପଣଙ୍କୁ ଭଲ ଅନୁଭବ ଦେବ। ଆଜିର ଦିନ ଆପଣଙ୍କ ପାଇଁ ଭଲ ଅନୁଭବଟିଏ କାରଣ ପାଲଟିବ। କର୍ମ ଜୀବନ ଭାରି ବଢ଼ିଆ ହେବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ଏକ ବୀଜ ମନ୍ତ୍ର ଜପ କରିବେ। ବିଛା ରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ ଆସୁଛନ୍ତି କାର୍ଡ଼। ବିଛା ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଟେମ୍ପରାନ୍ସ। କାର୍ଡ଼ ଆସୁଛନ୍ତି ଟେମ୍ପରାନ୍ସ। ଟେମ୍ପରାନ୍ସ କାର୍ଡ଼, ୟେସ୍ କାର୍ଡ଼ ଗୋଟିଏ। ତ ଆପଣଙ୍କର ଆଜି ପ୍ରତିଟି କାମ ଅତି ସହଜ ଆଉ ସରଳ ଢଙ୍ଗରେ ହେଇଯିବ। ଜୀବନକୁ ଗୋଟେ ବଢ଼ିଆ ବାଲାନ୍ସିଂ ମୋଡ଼ରେ ଆପଣ ରଖିବେ। ଆପଣଙ୍କ ଧୈର୍ଯ୍ୟ ଶକ୍ତି ବହୁତ ବେଶୀ କାମରେ ଆସିବ। ଅନ୍ୟମାନଙ୍କର ମନ କିଣିବାରେ ଆପଣ ସଫଳ ହେବେ। ପ୍ରତ୍ୟେକ କାମ ଅନସର୍ଟନ୍ ଭାବରେ ଆପଣଙ୍କର ବଢ଼ିଆ ସେ ହେଇଯିବ, କିନ୍ତୁ ଆପଣ ତାକୁ ପ୍ରତି ଟିକେ ଅଣଦେଖାପଣ ଥିବ। ଆପଣ ଆଜି ଅପୋଜିସନ୍ ମାନଙ୍କର ବା ଆପଣଙ୍କ ବିରୋଧୀଙ୍କର ସହଯୋଗ ପାଇବେ। ଆପଣ ନିଜକୁ ପରିବର୍ତ୍ତନ କରିବାରେ ଏକ ସୁନ୍ଦର ସୁଯୋଗ ପାଇବେ। ଆଜିର ଦିନରେ ହସର ମାହୋଲ ଭିତରେ ଜୀବନ ଜିଇଁବେ। ନିଜର କାମ ଉପରେ ଗୋଟେ ବେଟର ଫୋକସ୍ ଥିଲା ଭଳି ଲାଗିବ। ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ଧନୁରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ ଆସୁଛନ୍ତି କାର୍ଡ଼। ନାଇନ୍ ଅଫ୍ ସୋର୍ଡସ୍। ତ ଇଏ କହେ ଧନୁରାଶିର ବ୍ୟକ୍ତିମାନେ ଆପଣ ଟିକେ ରାଗ ଆଉ କ୍ରୋଧକୁ କଣ୍ଟ୍ରୋଲ କରିବେ, ନିଜ ଉପରେ କଣ୍ଟ୍ରୋଲ ରଖିବେ, ନିଜକୁ ମ୍ୟାନିପୁଲେଟ୍ ନ କରିକି ଗୋଟେ ସୁନ୍ଦର ରାସ୍ତାରେ ଯିବା ପାଇଁ ଚେଷ୍ଟା କରିବେ। କିଛି ଭଲ ମଣିଷଙ୍କର ସହଚର୍ଯ୍ୟା ଲାଭ କରିପାରନ୍ତି। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ଜୀବନର କିଛି ନୂଆ ଅନୁଭବକୁ ପାଥେୟ କରି ଆଗକୁ ବଢ଼ିବାର ଆବଶ୍ୟକତା ଅଛି ଆପଣଙ୍କ ପାଇଁ। କିଛି ସୁଖଦ ମୁହୂର୍ତ୍ତ ଆପଣ ଅନୁଭବ କରିପାରନ୍ତି। ଆଜିର ଦିନ କିଛି ଶବ୍ଦ ମେବିରେ ଚାଲିବ, କିନ୍ତୁ ଆପଣଙ୍କୁ ସେଇ ହିସାବରେ ନିଜକୁ ପ୍ରସ୍ତୁତ କରିବାର ଅଛି। ମାନସିକ ସୁଖ ଆପଣଙ୍କୁ ମିଳିବ। ଟିକେ ଫ୍ଲେକ୍ସିବୁଲ୍ ହୁଅନ୍ତୁ। କିଛି ସଲ୍ୟୁସନ୍ ଯଦି ବାହାରି ଯାଉଛି ଅଟୋମେଟିକ୍, ତ ତାକୁ ଗ୍ରହଣ କରିନିଅନ୍ତୁ। କିଛି ଲୋକଙ୍କୁ ଆଭଏଡ଼ କରିବା ଦରକାର, କିଛି ଲୋକଙ୍କୁ ଗ୍ରହଣ କରିବା ଦରକାର। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବେ। ମକର ରାଶି ସମ୍ପର୍କରେ ଜାଣିବା। ସେଭେନ୍ ଅଫ୍ ପେଣ୍ଟାକ୍ଲିସ୍। ମକର ରାଶିର ବ୍ୟକ୍ତିମାନେ ଗୋଟେ ଲଙ୍ଗ୍ ଟର୍ମର ଭିଜନ୍ କର କଥା ଦେଖାଯାଉଛି, ମାନ ସମ୍ମାନର କଥା ଦେଖାଯାଉଛି। ଆର୍ଥିକ ଜୀବନ ଆପଣଙ୍କର ବହୁତ ବେଶୀ ଭଲ ହେବ। ଆଜିର ଦିନ ଆପଣଙ୍କ ପାଇଁ କର୍ମଦାୟକ ରହିବ। ଆର୍ଥିକ ସୁଖର ଏକ ଆରମ୍ଭ ହୋଇପାରେ। ଆଜି ଗୋଟେ ଭଲ ଦିନ ଆଡ଼କୁ ଆପଣ ଅଗ୍ରସର ହେଉଛନ୍ତି। ଆପଣ କିଛି ଫୋନ୍, କିଛି ସେଲିବ୍ରେସନ୍, କିଛି ଲୋକଙ୍କ ସହିତ ମିଶିବା, ହସିବା, ବସିବା, ଏସବୁର ମାହୋଲ ଭିତରେ ଆଜିର ଦିନରେ ଯାଇପାରନ୍ତି। ଆଜି ବହୁତ ବେଶୀ ନିଜକୁ ପରିବର୍ତ୍ତନ କରିବାରେ ଆପଣ ସଫଳ ହେବେ। ଆଜିର ଦିନ ନିଜର ଏକ୍ସପିରିଏନ୍ସକୁ ଏନ୍ଜୟ କରିବାର ସୁଯୋଗ ଦେବ। କିଛି ସୁଖଦ ଅନୁଭବ, ଗୋଟେ ଭଲ ଜୀବନଶୈଳୀ ଆଜିର ଦିନରେ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ ଆସୁଛନ୍ତି କାର୍ଡ଼। ଦ ଲଭର୍ସ, ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ଆଜି ଗୋଟେ ଭଲ ରିଲେସନସିପ୍ର କଥା, ଭଲ ମଣିଷମାନଙ୍କ ସହିତ ମିଶିବାର କଥା, ଆର୍ଥିକ ସୁଖର କଥା। ସବୁଠୁ ବଡ଼ କଥା ହେଲା ନିଜ ଜୀବନ ସାଥୀଙ୍କ ସହିତ ଅନେକ ସୁନ୍ଦର ମୁହୂର୍ତ୍ତ ଆପଣ ଆଜିର ଦିନରେ ନିଶ୍ଚୟ ବିତେଇବେ। ଆଜି ଆପଣ ପୁରାପୁରି ନିଜ ଜୀବନକୁ ବଢ଼ିଆ ସେ ଅନୁଭବ କରିବେ। ଆପଣ ଅନ୍ୟକୁ ସାହାଯ୍ୟ କରି ନିଜେ ମହାନ ହେବେ। ଆପଣଙ୍କ ଉପରେ ଅନେକ ଲୋକ ଡିପେଣ୍ଡ କରୁଥିଲେ ଏବଂ ଡିପେଣ୍ଡ ମଧ୍ୟ କରିବେ। ସେମାନଙ୍କ ଡିପେଣ୍ଡେବିଲିଟିକୁ ଆପଣ ବଢ଼ିଆ ସେ ଆପଣ ସାହାଯ୍ୟ ଓ ସହଯୋଗର ରାସ୍ତାରେ ମଧ୍ୟ ତିଆରି କରିବେ। ଆଜିର ଦିନ ଆପଣଙ୍କର ଅନେକ ଡିଫିକଲ୍ଟ ସିଚୁଏସନ୍କୁ ବଢ଼ିଆ ସେ ଆରାମରେ ଆପଣଙ୍କୁ ଠିକ୍ କରିଦେବ। ଆପଣ ଆଜି ଖୁସିର ମାହୋଲ ଭିତରେ ରହିବେ। ଆଜି ଆପଣ ନିଜ ପାଇଁ ଗୋଟେ ବହୁତ ବଢ଼ିଆ ଜାଗାଟେ ତିଆରି କରିବେ। ଓମ୍ ଶଂ ଶନିଶ୍ଚରାୟ ନମଃ এই ମନ୍ତ୍ରକୁ ଜପ କରନ୍ତୁ। ଏବେ ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ ଜାଣିବାର ସମୟ। ସିକ୍ସ ଅଫ୍ ସୋର୍ଡସ୍, ଇଏ ଗୋଟେ ୟେସ୍ କାର୍ଡ଼, ଯିଏ ଏକ ସୁନ୍ଦର ମାହୋଲ ଭିତରେ ନିଜକୁ ପ୍ରସ୍ତୁତ କରାଏ, ଜୀବନକୁ ଗୋଟେ ଭଲ ରାସ୍ତାକୁ ନେଇଯାଏ, ନୂଆ ଥିଙ୍କିଂ ସହିତ ଜୀବନକୁ ଆରମ୍ଭ କରିବାର ସୁଯୋଗ ଦିଏ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖର ଦିନ ହେବ, ମାନ ସମ୍ମାନର ଦିନ ହେବ, ସୁଖ ସୌଭାଗ୍ୟ ସମୃଦ୍ଧିପଣର ଦିନ ହେବ। ଜୀବନଚର୍ଯ୍ୟାର ଅନନ୍ତ ଆନନ୍ଦ ଆଡ଼କୁ ଆପଣଙ୍କୁ ବାଟ କଢ଼େଇ ନେବାର ସୁଯୋଗ ଦେବ। ଆଜିର ଦିନ ବହୁତ ବେଶୀ କର୍ମ ସୁଖ ଭିତରେ ଜୀବନକୁ ଜିଇଁବାର ସୁଯୋଗ ଦେବ। ସୁଖଦ ଅନୁଭବ, ସମୟୋଚିତ ଅନୁଭବର ଏକ ସୁନ୍ଦର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ। ଦୂରଯାତ୍ରା କରିବାର ସୁଯୋଗ ମିଳିବ। ଆଜିର ଅନୁଭବ ଆପଣଙ୍କ ପାଇଁ ଦିବ୍ୟ ହେବ। ଚୁପ୍ ରୁହନ୍ତୁ, ପରିସ୍ଥିତି ହିସାବରେ ଶବ୍ଦ ବ୍ୟଞ୍ଜନା କରନ୍ତୁ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବେ। ଆଜିର ବିଶେଷ ଉପାୟ, ଆଜି ଗୁରୁବାର, ଆଜି ନୂଆ ବର୍ଷ, ଆଜିର ବିଶେଷ ଉପାୟ ମଧ୍ୟ ଟିକେ ନିଆରା ହେବା ଦରକାର। ଆଜିର ଦିନରେ ନିହାତି ଭାବେ ଗୁରୁବାର ଯେହେତୁ ଅଛନ୍ତି, କୌଣସି ବ୍ରାହ୍ମଣ ଦେବତାଙ୍କୁ ପ୍ରଣାମ କରନ୍ତୁ, ଦକ୍ଷିଣା ଟିକେ ଅର୍ପଣ କରନ୍ତୁ, ବସ୍ତ୍ରଟିଏ ଅର୍ପଣ କରନ୍ତୁ। ଆଜି ଆପଣଙ୍କ ଖାଇବାରେ ମିଠା ନିଶ୍ଚୟ ଆଡ଼୍ କରନ୍ତୁ। ଆଜି ଆପଣଙ୍କ ଗାଧେଇବା ପାଣିରେ ନିଶ୍ଚୟ ଟିକେ ହଳଦୀ ଆଡ଼୍ କରନ୍ତୁ। ହଳଦିଆ ଫୁଲ ଆଜି ଶିବଙ୍କୁ ଅର୍ପଣ କରନ୍ତୁ। ଦେବଦର୍ଶନ ନିହାତି କରନ୍ତୁ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ଆସନ୍ତାକାଲି। ନମସ୍କାର।